ହ୍ୟାଲୋ ପିଲାମାନେ। ଆଚ୍ଛା, ଆଗରୁ ଆମେ କ'ଣ କ'ଣ ଜାଣିଥିଲେ? ଆଗରୁ ଆମେ 7 ଅଙ୍କ ଏବଂ 8 ଅଙ୍କ ବିଶିଷ୍ଟ ସଂଖ୍ୟା ଗୁଡ଼ିକର କ୍ଷୁଦ୍ରତମ ଏବଂ ବୃହତ୍ତମ ସଂଖ୍ୟା, ଏକକ ଗୁଡ଼ିକ ମଧ୍ୟରେ ଥିବା ସମ୍ପର୍କ, ସ୍ଥାନୀୟ ମାନ ଓ ବିସ୍ତାରିତ ରୂପ, ଏହି ସଂଖ୍ୟା ଗୁଡ଼ିକରେ କମାର ବ୍ୟବହାର, ଏସବୁ ବିଷୟ ଆମେ ଶିଖିଥିଲେ। ଆଜି ଆମେ ଏହି ସଂଖ୍ୟା ଗୁଡ଼ିକର ଠିକ୍ ପୂର୍ବବର୍ତ୍ତୀ ସଂଖ୍ୟା ଓ ଠିକ୍ ପରବର୍ତ୍ତୀ ସଂଖ୍ୟା, ସେହିପରି ଏହି ସଂଖ୍ୟା ଗୁଡ଼ିକ ମଧ୍ୟରେ କିଏ ବଡ଼ ଓ କିଏ ସାନ, ଏହିସବୁ ବିଷୟ ଆଜି ଆମେ ଶିଖିବା। ତେବେ ପ୍ରଥମେ ଆମେ ଆଜି କିଏ ଆଗ କିଏ ପଛ, ଅର୍ଥାତ୍ ପୂର୍ବ ସଂଖ୍ୟା ଓ ପର ସଂଖ୍ୟା, ଏ ଦୁଇଟି ବିଷୟରେ ପ୍ରଥମେ ଶିଖିବା। ତେବେ ପିଲାମାନେ, ଏହି ପୂର୍ବ ଓ ପର ସଂଖ୍ୟା ଜାଣିବା ପାଇଁ ଆମେ ଗୋଟିଏ ଉଦାହରଣ ପ୍ରଥମେ ନେଇଯିବା। ଦେଖ ପିଲାମାନେ, ଏଠି ଗୋଟିଏ ସଂଖ୍ୟା ଲେଖିଛି। ପ୍ରଥମେ ଏଥିରେ କମାର ବ୍ୟବହାର କରିଦେବା। ପ୍ରଥମେ 3ଟି, ତାପରେ 2ଟି, ତାପରେ ପୁଣି 2ଟି ସଂଖ୍ୟା ଛାଡ଼ି। ଏହି ସଂଖ୍ୟାର ଠିକ୍ ଆଗରେ ଅର୍ଥାତ୍ ଠିକ୍ ପରେ କେଉଁ ସଂଖ୍ୟାଟି ଅଛି ତାହା ଜାଣିବା ପାଇଁ ଆମେ କ'ଣ କରିବା? ଏଥିରେ 1 ଯୋଗ କରିବା। ଏଥିରେ 1 ଯୋଗ କରିବା। କେଉଁ ସଂଖ୍ୟାଟି ଆମେ ପାଇଲେ? 4 1 5 1 2 3 6 5 3 2। ଏଥିରେ ମଧ୍ୟ କମାର ବ୍ୟବହାର କରିଦେବା। ଦେଖ ପିଲାମାନେ, ଆମେ କେଉଁ ସଂଖ୍ୟାଟି ପାଇଲେ? ଏଠି ଅଛି 2,35,63,214। ତାହାର ଠିକ୍ ପରବର୍ତ୍ତୀ ସଂଖ୍ୟା ଅର୍ଥାତ୍ ଠିକ୍ ପରେ ଥିବା ସଂଖ୍ୟାଟି ହେଉଛି 2,35,63,215। ଠିକ୍ ପରେ ଅର୍ଥାତ୍ ତାର ଠିକ୍ ପରବର୍ତ୍ତୀ ସଂଖ୍ୟା। ଠିକ୍ ସେହିପରି ଏହି ସଂଖ୍ୟାର ଠିକ୍ ପଛରେ ଅର୍ଥାତ୍ ଠିକ୍ ପୂର୍ବରେ କେଉଁ ସଂଖ୍ୟାଟି ଅଛି ତାହା ଜାଣିବା ପାଇଁ ଆମକୁ ଏଥିରୁ 1 ବିୟୋଗ କରିବାକୁ ପଡ଼ିବ। ବିୟୋଗ 1। ତେବେ କ'ଣ ଆସିବ? 4ରୁ 1 ଗଲେ ଆମର 3, 1 2 3 6 5 3 2। ତେବେ ଆମର କ'ଣ ଆସିଲା? 2,35,63,213, ଯାହାକି ଏହି ସଂଖ୍ୟାର ଠିକ୍ ପୂର୍ବବର୍ତ୍ତୀ ସଂଖ୍ୟା। ତେବେ ପିଲାମାନେ, ଆମେ ଜାଣିପାରିଲେ ଯେ ଯେକୌଣସି ଏକ ଗୋଟିଏ ସଂଖ୍ୟା ଦେଇଥିଲେ ତାହାର ଠିକ୍ ପରବର୍ତ୍ତୀ ସଂଖ୍ୟା ଜାଣିବା ପାଇଁ ଆମେ ସେଥିରେ 1 ଯୋଗ କରିବା ଏବଂ ଠିକ୍ ପୂର୍ବବର୍ତ୍ତୀ ସଂଖ୍ୟା ନିର୍ଣ୍ଣୟ କରିବା ପାଇଁ ଆମେ ସେଥିରୁ 1 ବିୟୋଗ କରିବା। ତେବେ ଆସ ଆଉ କିଛି ଉଦାହରଣ ଦେଖିବା। ଦେଖ ପିଲାମାନେ, ଏଠି ଆହୁରି କିଛି ଉଦାହରଣ ରହିଛି। ଦେଖ, ଏହାର ମଝିରେ କେତେ ଗୁଡ଼ିଏ ସଂଖ୍ୟା ଲେଖାହେଇଛି ଏବଂ ଦୁଇ ପଟରେ ଦୁଇଟି କବାଟ ରହିଛି। ସେ କବାଟ ଗୁଡ଼ିକୁ ଉଠାଇ ଆମେ ଦେଖିବା କ'ଣ ଲେଖାଯାଇଛି। ଏଠି ଗୋଟିଏ ସଂଖ୍ୟା ଲେଖାଯାଇଛି 1,32,463। ଏହାର ଠିକ୍ ଆଗରେ ଥିବା କବାଟଟିକୁ ଉଠାଇବା। ଦେଖ, ଏଠି କ'ଣ ଲେଖାଯାଇଛି? 1,32,464, ଯାହାକି ଏଇ ସଂଖ୍ୟାର ଠିକ୍ ପରବର୍ତ୍ତୀ ସଂଖ୍ୟା। ଦେଖ, ପଛ କବାଟଟିକୁ ମଧ୍ୟ ଟେକିବା। ଏଠି କ'ଣ ଲେଖାଯାଇଛି? 1,32,462, ଯାହାକି ଏଇ ସଂଖ୍ୟାର ଠିକ୍ ପୂର୍ବବର୍ତ୍ତୀ ସଂଖ୍ୟା। ଆଉ ଗୋଟିଏ ଉଦାହରଣ ଦେଖିବା। ଦେଖ, ଏଠି କ'ଣ ଲେଖା ହେଇଛି? 5,32,123। ଏହାର ଆଗକୁ ଦେଖିବା କ'ଣ ଅଛି? 5,32,124, ଏହାର ଠିକ୍ ପରବର୍ତ୍ତୀ ସଂଖ୍ୟା। ସେହିଭଳି ଏଠି ଅଛି କ'ଣ ଦେଖ, 5,32,122, ଯାହାକି ଏଇ ସଂଖ୍ୟାର ଠିକ୍ ପୂର୍ବବର୍ତ୍ତୀ ସଂଖ୍ୟା। ସେଇଭଳି ଆଉ ଗୋଟିଏ ଉଦାହରଣ ଦେଖିବା। ଏଠି ଦେଖ ପିଲାମାନେ, କ'ଣ ଲେଖା ହେଇଛି? ଏଠି ଅଛି 8 ଲକ୍ଷ। ଆର ଠିକ୍ ପରବର୍ତ୍ତୀ ସଂଖ୍ୟାଟି କ'ଣ ହବ କହିଲ? ଦେଖ, ଏହାର ଠିକ୍ ପରବର୍ତ୍ତୀ ସଂଖ୍ୟାଟି ହେଉଛି 8 ଲକ୍ଷ 1। ସେହିପରି ଏହାର ପୂର୍ବବର୍ତୀ ସଂଖ୍ୟାଟି ଦେଖ ପିଲାମାନେ, ଏଠି 0 ଅଛି, ତେଣୁକରି 1 ବିୟୋଗ କଲେ ଆମର ଏଠି 9 ଆସିବ। ସେହି କ୍ରମରେ ଏଗୁଡାକ ସବୁ ଆମର 9 ହେଇଯିବ। ତେଣୁ ଏଠି କଣ ଆସିଲା? 7,99,999। ଏହିପରି ଭାବରେ ଆମେ ପୂର୍ବବର୍ତୀ ଓ ପରବର୍ତୀ ସଂଖ୍ୟା ଗୁଡ଼ିକ ନିର୍ଣ୍ଣୟ କରିପାରିବା। ବର୍ତ୍ତମାନ ଆମେ ସଂଖ୍ୟା ଗୁଡ଼ିକ ମଧ୍ୟରେ କିଏ ବଡ ଓ କିଏ ସାନ ତାହା ବାଛିବା। ତେବେ ବଡ ଓ ସାନ ବାଛିବା ପାଇଁ ପ୍ରଥମେ ଆମେ ଗୋଟିଏ ଉଦାହରଣ ନେଇଯିବା। ଦେଖ ପିଲାମାନେ, ମୁଁ ଏଠି ଦୁଇଟି ସଂଖ୍ୟା ଲେଖିଛି। ସଂଖ୍ୟାମାନଙ୍କ ମଧ୍ୟରୁ ବଡ ଓ ସାନ ଜାଣିବା ପାଇଁ ଆମକୁ କିଛି ସୋପାନ ବା କିଛି ନିୟମ ମାନିବାକୁ ପଡିବ। ତେବେ ପ୍ରଥମ ନିୟମଟି ହେଉଛି, ଯେଉଁ ସଂଖ୍ୟା ଆମେ ଲେଖୁଛେ ସେହି ସଂଖ୍ୟା ଗୁଡ଼ିକରେ ଥିବା ଅଙ୍କ ସଂଖ୍ୟା, ପ୍ରଥମେ ଆମେ ଅଙ୍କ ସଂଖ୍ୟାକୁ ଦେଖିବା। ଦେଖ ପିଲାମାନେ, ଏଥିରେ କେତୋଟି ଅଙ୍କ ଅଛି? 1, 2, 3, 4, 5, 6, 7, 8। ଏଠି ଦେଖିବା କେତୋଟି ଅଙ୍କ ଅଛି? 1, 2, 3, 4, 5, 6। ଏ ହେଉଛି ଗୋଟିଏ 8 ଅଙ୍କ ବିଶିଷ୍ଟ ସଂଖ୍ୟା, ଏ ହେଉଛି ଗୋଟିଏ 6 ଅଙ୍କ ବିଶିଷ୍ଟ ସଂଖ୍ୟା। ତେବେ ଏହିପରି ଅଙ୍କ ସଂଖ୍ୟା ଯଦି ଭିନ୍ନ ରହେ, ତେବେ ଯେଉଁ ସଂଖ୍ୟାର ଅଙ୍କ ସଂଖ୍ୟା ଅଧିକା ସେହି ସଂଖ୍ୟାଟି ବଡ ହେବ। ଆମେ ଏଠି ଦେଖୁଛେ 8 6, ଅର୍ଥାତ୍ 8 ସଂଖ୍ୟା 8 ଅଙ୍କଟି ବଡ ଅଛି, ତେଣୁକରି ଏ ଦୁଇଟି ମଧ୍ୟରେ ଆମର 8 ଅଙ୍କ ବିଶିଷ୍ଟ ସଂଖ୍ୟାଟି ବଡ ହେବ ଏବଂ 6 ଅଙ୍କ ବିଶିଷ୍ଟ ସଂଖ୍ୟାଟି ସାନ ହେବ। ଆଚ୍ଛା ପିଲାମାନେ, ଏଠି ଗୋଟେ ପ୍ରଶ୍ନ ଆସିବ, ଯଦି ଦୁଇଟି ଯାକ ସଂଖ୍ୟାର ଅଙ୍କ ସଂଖ୍ୟା ସମାନ ହେଇଯାଏ ତେବେ କିପରି ଆମେ ବଡ ସାନ ବାଛିବା, ତାହା ମଧ୍ୟ ଆମେ ଜାଣିପାରିବା। ସେଥିପାଇଁ ଆମେ ଆଉ ଦୁଇଟି ଉଦାହରଣ ନେଇଯିବା। ଦେଖ ପିଲାମାନେ, ଏଠି ଅଛି ଗୋଟିଏ 7 ଅଙ୍କ ବିଶିଷ୍ଟ ସଂଖ୍ୟା, ଏଠି ମଧ୍ୟ ଅଛି ଗୋଟିଏ 7 ଅଙ୍କ ବିଶିଷ୍ଟ ସଂଖ୍ୟା, ଅର୍ଥାତ୍ ଅଙ୍କ ସଂଖ୍ୟା ସମାନ ହୋଇଗଲା। ତେବେ ଏଠି ଆମେ କିପରି ସାନ ଓ ବଡ ବାଛିବା? ଏଥିପାଇଁ ଆମକୁ ଦ୍ୱିତୀୟ ନିୟମ ବା ଦ୍ୱିତୀୟ ସୋପାନଟି ହେଉଛି ଏହି ସଂଖ୍ୟା ଗୁଡ଼ିକର ପ୍ରଥମ ଅଙ୍କ, ଅର୍ଥାତ୍ ଏହି ସ୍ଥାନ ଗୁଡ଼ିକୁ ଦେଖିବା, ପ୍ରଥମ ସ୍ଥାନ ଏବଂ ଏହାର ମଧ୍ୟ ପ୍ରଥମ ସ୍ଥାନ। ଏଠି ଅଛି ଆମର 2 ଏବଂ ଏଠି ଅଛି ଆମର 3। ବର୍ତ୍ତମାନ କହିଲ ଏଇ ଦୁଇଟି ଅଙ୍କ ମଧ୍ୟରେ କିଏ ବଡ? ନିଶ୍ଚିତ ଭାବରେ 3 ବଡ। ତେଣୁକରି ଯଦି ଅଙ୍କ ସଂଖ୍ୟା ସମାନ ଥାଏ ତେବେ ଆମେ ପ୍ରଥମ ଅଙ୍କଟି ଯାହାର ବଡ ଅଛି ସେଇ ସଂଖ୍ୟାଟି ବଡ ହେବ। ତେଣୁକରି ଆମର କେଉଁ ସଂଖ୍ୟାଟି ବଡ ହେବ? ନିଶ୍ଚିତ ଭାବରେ ଏଇ ଦ୍ୱିତୀୟ ସଂଖ୍ୟାଟି ବଡ ହେବ ଏବଂ ଏହା ସାନ ହେବ। ଆଚ୍ଛା ପିଲା କହିଲ, ଯଦି ଏଟି ଯାକର ଅଙ୍କ ମଧ୍ୟ ସମାନ ହେଇଯାଏ ତେବେ କଣ କରିବା ଦେଖିବା। ଦେଖ ପିଲାମାନେ, ଏ ଦୁଇଟି ଯାକ 8 ଅଙ୍କ ବିଶିଷ୍ଟ ସଂଖ୍ୟା ଏବଂ ଏହାର ପ୍ରଥମ ସ୍ଥାନ ଦୁଇଟି ଯାକ କ୍ଷେତ୍ରରେ ପ୍ରଥମ ସ୍ଥାନ ଦୁଇଟି ଯାକର ଅଙ୍କ ସମାନ ଅଛି। ତେବେ କଣ କରିବା ନା ଆମେ କଣ କରିବା ନା ତାର ପରବର୍ତୀ ଅଙ୍କକୁ ଦେଖିବା। ଏଠି କଣ ଅଛି? 3। ଏଠି କଣ ଅଛି? 4। ତେବେ କୋଉ ଅଙ୍କଟି ବଡ ରହିଲା? 4 ବଡ ରହିଲା। ତେବେ ଆମର ଦ୍ୱିତୀୟ ସଂଖ୍ୟା ବଡ ହେବ। ଏହିପରି ଭାବରେ ଯଦି ଦ୍ୱିତୀୟ ଅଙ୍କଟି ସମାନ ହୋଇଯାଏ ଆମେ ତୃତୀୟ ଅଙ୍କ ଦେଖିବା। ଏହିପରି ଭାବରେ ଯେପର୍ଯ୍ୟନ୍ତ ଆମେ ସାନ ବଡ ଅଙ୍କ ପାଇନେ ସେ ପର୍ଯ୍ୟନ୍ତ ପରବର୍ତୀ ଅଙ୍କଟି ଦେଖି ଦେଖି ବଡ ଓ ସାନ ବାଛିବା। ତେବେ ଏହିପରି ଭାବରେ ତୁମେ ବଡ ଓ ସାନ ସଂଖ୍ୟା ବାଛିପାରିବ ଏବଂ ଏହାକୁ ଆମର ବିଭିନ୍ନ ସମସ୍ୟା ସମାଧାନରେ ବ୍ୟବହାର କରିପାରିବ। ଦେଖ ପିଲାମାନେ, ଏଠି ଏକ ପ୍ରଶ୍ନ ଲେଖାଯାଇଛି। ଆମେ ଯୋଉ ବଡ ଓ ସାନ ସଂଖ୍ୟା ଚିହ୍ନିବା ଜାଣିଥିଲେ ତାହାକୁ ଆଧାର କରିକି ଆମେ ଏହି ପ୍ରଶ୍ନର ସମାଧାନ କରିବା। ଦେଖ ଏଠି କଣ ଲେଖାଯାଇଛି? ଚିହ୍ନ ବ୍ୟବହାର କର, ଯାହାକି ସାନ ଚିହ୍ନ, ବଡ ଚିହ୍ନ ଆଉ ସମାନ ଚିହ୍ନ। ଏଠି ପ୍ରଶ୍ନଟି ଲେଖା ହୋଇଛି 4,78,007 ମିଶାଣ 2, ଏଠି ଅଛି 4,78,010 ଫେଡ଼ାଣ 1। ଏହିପରି ଦେଖିଲେ ଆମେ ସିଧାସଳଖ ଜାଣିପାରୁନେ କିଏ ବଡ କିଏ ସାନ। ତେଣୁକରି ପ୍ରଥମେ ଏହାର ଯୋଗଫଳ ନିର୍ଣ୍ଣୟ କରିବା, ଏହାର ବିୟୋଗଫଳ ନିର୍ଣ୍ଣୟ କରିବା। ଦେଖ ଏଠି ଅଛି 7, 2 ମିଶିଗଲା ଅର୍ଥାତ୍ 9। ଠିକ ସେହିପରି ଏଠି ଦେଖ 10 ଅଛି, 1 ଫେଡ଼ିଲେ ଅର୍ଥାତ୍ 9, ଆମର ଆସିବ 4,78,009।
ବର୍ତ୍ତମାନ ଆମେ ଏଠି କେଉଁ ଚିହ୍ନ ବ୍ୟବହାର କରିବା? ଆମେ ଯୋଉ ନିୟମ ଗୁଡ଼ିକ ଜାଣିଥିଲେ ଯେ ପ୍ରଥମେ ଏଠି ଅଙ୍କ ସଂଖ୍ୟା ଦେଖିବା। ଦେଖ, ଏଠି ପ୍ରତ୍ୟେକରେ ଦିଟା ଯାକ ହଉଛି 6 ଅଙ୍କ ବିଶିଷ୍ଟ ସଂଖ୍ୟା, ଅର୍ଥାତ୍ ତାପରେ ଆମେ ପ୍ରତ୍ୟେକ ସ୍ଥାନରେ ଥିବା ଅଙ୍କ ଗୁଡ଼ିକ ଦେଖିବା। ଦେଖ, ଏଠି ଅଛି 4, ଏଠି ମଧ୍ୟ 4, ଏଠି ଦେଖ ଅଛି 7, ଏଠି ମଧ୍ୟ 7। ଏହିପରି ଭାବେ ଯଦି ଆମେ ପ୍ରତ୍ୟେକ ଅଙ୍କକୁ ଦେଖିବା, ପ୍ରତ୍ୟେକ ଅଙ୍କ ସମାନ ଅଛି, ଅର୍ଥାତ୍ ଏ ଦୁଇଟି ସଂଖ୍ୟା ମଧ୍ୟରେ କିଏ ବଡ ବା କିଏ ସାନ ନାହିଁ, ଏ ଦୁଇଟି ପ୍ରତ୍ୟେକ ସମାନ। ଅର୍ଥାତ୍ ଏଠି କୋଉ ଚିହ୍ନ ବ୍ୟବହାର କରିବା? ସମାନ ଚିହ୍ନର ବ୍ୟବହାର କରିବା। ଏହିପରି ଭାବରେ ଆମେ ବିଭିନ୍ନ ସମସ୍ୟାର ସମାଧାନ ମଧ୍ୟ କରିପାରିବା। ତେବେ ପିଲାମାନେ, ଆଜି ଆମେ କଣ ଶିଖିଲେ? ଆଜି ଆମେ ସଂଖ୍ୟା ଗୁଡ଼ିକର ପୂର୍ବବର୍ତୀ ଓ ପରବର୍ତୀ ସଂଖ୍ୟା ଜାଣିଲେ ଏବଂ ସଂଖ୍ୟା ଗୁଡ଼ିକ ମଧ୍ୟରେ କିଏ ବଡ କିଏ ସାନ ଏବଂ କେଉଁ ଦୁଇଟି ସଂଖ୍ୟା ପରସ୍ପର ସମାନ ତାହା ମଧ୍ୟ ଆଜି ଆମେ ଜାଣିଲେ। ତେବେ ଆଜି ପାଇଁ ଏତିକି। Bye bye.